ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ଆମର ବାତ୍ୟା ପିପାରେସନ କେମିତି ଚାଲିଛି। ସଉଦାପତ୍ର ଆସିକି ସବୁ ଥୁଆ ହେଉଛି। ବାତ୍ୟା ପୁରା ଆଜିଠୁ କାଲି 2 ଦିନ ପର୍ଯ୍ୟନ୍ତ ଏଇନେ ଘରୁ ବାହାରି ହେବନି, ସେଥିପାଇଁ ଘରେ ଆସି ସଉଦାପତ୍ର ଥୁଆ ସାରିଲେ। ଦେଖନ୍ତୁ। ଦେଖୁଛନ୍ତି ତ ସାଙ୍ଗମାନେ, କେଉଁ ଭଳିଆ ପାଗ ହେଇଛି। ବର୍ଷା ଝିପିଝିପି ପକେଇଲେ, ଷ୍ଟାର୍ଟ ବି ହେଇଗଲେ ପବନ। ଦେଖନ୍ତୁ, କେଉଁ ଭଳିଆ ପାଗ ଦେଲେ, ବାତ୍ୟା ହେଲେ ଆସିକି। ଦେଖନ୍ତୁ, ପୁରା ବର୍ଷା ପଡ଼ୁଛି, ପବନ ବି ହେଲେ କେଡ଼େ ଜୋରେ। ଦେଖନ୍ତୁ, ବର୍ଷା ବି ପକାଉଛି, ପବନ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲେ। ଆସ୍ତେ ଆସ୍ତେ ପବନ ବେଗ ବଢ଼ୁଛି ଆସ୍ତେ ଆସ୍ତେ। ଦେଖନ୍ତୁ କେଉଁ ଭଳିଆ ବାତ୍ୟା, ଆମ ଓଡ଼ିଶାକୁ ତ ବାତ୍ୟା ଖାଉଛି। ଆଉ ଦେଖନ୍ତୁ, ତ ଆମର ସେଠି ନଈ, ସେପଟେ ଗଛର ବର୍ଷା ବି ପକେଇଲାଣି ଆଜି ଜୋର ହେଲେ। ଦେଖନ୍ତୁ, ଆସ୍ତେ ଆସ୍ତେ ପବନ ବେଗ ବଢ଼ିବାକୁ ଲାଗିଲେ। ମାନେ ଦିନରୁ ଏମିତି ହେଲେ, ସକାଳୁ ସକାଳୁ ପୁଣି ଅଛି ଆହୁରି 2 ଦିନ ପର୍ଯ୍ୟନ୍ତ। କେହି ଆଉ ଘରୁ ବାହାରିବେନି ସାଙ୍ଗମାନେ ବାତ୍ୟା ପାଇଁ। ବର୍ଷା ବି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲେ। ଦେଖନ୍ତୁ, ଦେଖୁଛନ୍ତି ତ କେଉଁ ଭଳିଆ ପାଗ ହେଇଛି ବାତ୍ୟାରେ। ଆସ୍ତେ ଆସ୍ତେ ପବନ କରୁଛି। ମୁଁ ଛାତ ଉପରେ ଆଜି ଆସିଥିଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବାକୁ ଆସି ଦେଖନ୍ତୁ କେଉଁ ଭଳିଆ ପବନ ହେଲେ। ଚଞ୍ଚଳ ଯାଉ ଠାକୁର ପୂଜା କରିଦେଇକି ଘରକୁ, ନହେଲେ ମୁଁ ଓଦା ହେଇଯିବି। ଦେଖନ୍ତୁ, ଆମର ସେପଟେ ନଈ, ନଈଟା ଦେଖାଯାଉନି, ଗଛ ଅଛି। ଆମ ଗାଁ ଏଇଟା। ଆମ ଆଜବେଷ୍ଟ ଦେଖନ୍ତୁ, ବାଲି ବସ୍ତା ଗୋଟେ ଗୋଟେ ପକେଇଛନ୍ତି। ପବନ ଯଦି ହେଲା ନା, ଆଜବେଷ୍ଟ ଉଡ଼େଇ କୁଆଡ଼େ ବି କୁଆଡ଼େ ଫୋପାଡ଼ିବ, କୁଆଡ଼େ ସବୁ ଛିନଛତ୍ର କରିଦେବ। ତାଙ୍କ ଆଜବେଷ୍ଟ ସେ ବାଲି ବସ୍ତା ନଦି ଦେଇଛନ୍ତି, ଆମର ନଦା ହେଇଛି। ଆଉ ଦୁଇ ଚାରିଟା ବସ୍ତା ନଦିବାକୁ ଏତିକି ନ ଦେଇଛନ୍ତି। ସେ ପବନ ହେଲେ ଖୋଲା ଜାଗାକୁ, ଆମ ଅଗଣା ବି ଖୋଲା। ଦେଖନ୍ତୁ ସାଙ୍ଗମାନେ, ମୋ ଫୋନ୍ ବି ଓଦା ହେଇଗଲେ। ବର୍ଷା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲେ, ପବନ ବି ହେଉଛି। ଦେଖନ୍ତୁ, ଦେଖନ୍ତୁ କେଉଁ ଭଳିଆ ପାଗ ହେଲାଣି ପୁରା। କ'ଣ ଅବସ୍ଥା ହେବ କାଲି ଜଣାପଡ଼ିବ। କେତେ ଛାରଖାର ହେଇଯାଇଥିବ, କାହା ଘର ଭାଙ୍ଗି କିଏ କୁଆଡ଼େ ଯାଇଥିବେ ହେରି। ଘର ତ ଛାଡ଼ିକି ସବୁ ଗଲିଣି ହେରି ବାତ୍ୟା ସକାଶୁ। ବର୍ଷାରେ ମୁଁ ଓଦା ହେଇଗଲି। କୋଉ ଭଳିଆ ପବନ ହେଉଛି। ଆଉ ସାଙ୍ଗମାନେ, ଏଇଟା ପାର୍ଟ 1। ମୁଁ ବାତ୍ୟାର ସବୁ ଭିଡ଼ିଓ ଛାଡ଼ିବି। କେମିତି ଲାଗୁଛି ଲାଇକ୍ରେ, ସବସ୍କ୍ରାଇବ୍ରେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।